ମୁଁ ଜାଣିନି, କିନ୍ତୁ କହିଲେ ତ ଚଲାବୁଲା କରିବା ପାଇଁ ଯିବେ ବୋଲି।
କିନ୍ତୁ କେହି ସାଙ୍ଗରେ ରହିଲେ ଅସୁବିଧା କ'ଣ? କେହି ରହିବେନି ବୋଲି ଏମିତି ସର୍ତ୍ତ କ'ଣ ପାଇଁ ରଖିଲେ?
ଯଦି ୟାକୁ ତମମାନଙ୍କୁ ସର୍ତ୍ତ ପରି ଲାଗୁଛି, ତମେ ସର୍ତ୍ତ ବୋଲି କହିପାର।
କ'ଣ ମାନି? ନା ନା, ମାନି ଏ କାମ କରିପାରିବେନି। ତାଙ୍କୁ ପହଁରା ଆସେନି, ସୋ ସେ ନଈ ଭିତରକୁ ଯିବେନି ନା।
ମୋର ଯାହା କହିବାର ଥିଲା ମୁଁ କହିସାରିଛି। ମାନିବା ନ ମାନିବା ତମମାନଙ୍କ ଉପରେ ନିର୍ଭର କରେ।
ଠିକ୍ ଅଛି, ମୁଁ ଏସବୁ ଭସେଇବା ପାଇଁ ଯିବି।
ମାନି,
ମୁଁ ଜାଣିଥିଲି ମାନି, ତୁ ଏ କାମ ନିଶ୍ଚୟ କରିବାକୁ ରାଜି ହବୁ। ଯାହା ହଉ, ମୋ କାମ ହେଇଗଲା। ଏବେ ତତେ ମୁଁ ସବୁଦିନ ପାଇଁ ଶେଷ କରିଦେବି ମାନି, ସବୁଦିନ ପାଇଁ ଶେଷ କରିଦେବି।
ଜେଜେମା, ଆପଣ ବେଶୀ ଭାବୁଛନ୍ତି। ଆପଣ ଏତେ ଭାବୁଛନ୍ତି ବୋଲି ଆପଣଙ୍କ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ମୁଁ କେବେଠୁ ଦେଖୁଛି ଆପଣ ଭଲ କଣ୍ଡିସନକୁ ଆସୁ ହିଁ ନାହାନ୍ତି।
ଦେହ କେମିତି ଠିକ୍ ରହିବ? ଚିନ୍ତାରୁ ମୁକ୍ତି ମିଳିଲେ ତ। ଆଖି ସାମ୍ନାରେ ଯାହା ସବୁ ଘଟିଯାଉଛି ମୁଁ କିଛି ଜାଣିପାରୁନି। ମୁଁ ତ ଭାବିପାରୁନି କିଏ କେତେବେଳେ ଆମ ଘରକୁ ଆସି ଏତେ ସବୁ କାମ କରିଛି। ଆମ ସାଙ୍ଗରେ ତାର ଶତ୍ରୁତା କ'ଣ? କାହିଁକି ସେ ଆମର କ୍ଷତି ଚାହୁଁଛି?
କେବଳ ଜଣେ ଲୋକ ଛଡ଼ା ଆଉ କିଏ ଶତ୍ରୁତା କରିବ ଜେଜେମା? ମୋତେ ଲାଗୁଛି ରାଘବ ତାଙ୍କର କୋଉ ଲୋକ ସାହାଯ୍ୟରେ ଏସବୁ କରିଥିବେ।
ହେଲା, ଏସବୁ ଡିସ୍କସନ୍ ଏବେ ବନ୍ଦ କର। କିନ୍ତୁ ମାନି ଏକା ନଈକୁ ଯିବେନି, ମୁଁ ବି ତାଙ୍କ ସାଙ୍ଗରେ ଯିବି। ତାଙ୍କୁ ମୁଁ ଏକା ଏ କାମ କରିବା ପାଇଁ ଦେଇପାରିବିନି।
ହଁ ଅଭି, ମାନି ଏକୁଟିଆ ଯିବେନି, ତୁ ତାଙ୍କ ସାଙ୍ଗରେ ଯିବୁ।
ସେ ସବୁ କଥା ସକାଳେ ଭାବିବ। ଆଗ ସନ୍ନ୍ୟାସୀ କ'ଣ ଖାଇବେ ସେ କଥା ବୁଝ।
ମୁଁ ଦେଖୁଛି। ରିତୁ, ମୋ ସାଙ୍ଗରେ ଚାଲ।
ଆଚ୍ଛା, ମୁଁ କିଛି ପଚାରିପାରିବି? ଏଇସବୁ ମାମଲାରେ ନା ମୁଁ ବହୁତ କନଫ୍ୟୁଜ୍, ମୁଁ କିଛି ବୁଝିପାରୁନି। ଏକ୍ଜାକ୍ଟଲି ସେଇ ଜାଗାରେ ସବୁ ଜିନିଷପତ୍ର ଥିଲା, ସେ ବାବା କେମିତି ଜାଣିଲେ ଆଉ ତାକୁ ନଈରେ ଭସେଇବା ପାଇଁ କହିଲେ? ଇଏ କ'ଣ ପସିବୁଲ୍? ମୋର କାହିଁ ଡାଉଟ୍ ହେଉଛି।
ତୁ ଚୁପ୍ କର। ପ୍ରଥମ କଥା ହେଲା, ତତେ ଏସବୁ କଥାରେ ମୁଣ୍ଡ ପୁରେଇବାକୁ କିଏ କହିଲା? ତୁ ସାନ ପିଲା, ତୁ କ'ଣ ଜାଣିଛୁ? ସିଏ ଜଣେ ସାଧୁ ସନ୍ନ୍ୟାସୀ। ଦେଖୁନୁ, ଆମ ଘରକୁ ଦେଖୁ ଦେଖୁ କହିଦେଲେ ଯେ ଆମ ଘର ଉପରେ କଳା ଛାଇର ପ୍ରଭାବ ରହିଛି। ଏଥିରୁ ଭାବେ ତାଙ୍କର କେତେ ଶକ୍ତି ଥିବ।
କିନ୍ତୁ ଜେଜେମା।
ସାନି, ଆମେ ଏସବୁ କଥା ବୁଝିପାରିବାନି, ତେଣୁ ଯେଉଁମାନେ ବୁଝିପାରିବେ ଆମେ ଏସବୁ ତାଙ୍କ ଉପରେ ଛାଡ଼ିଦେବା। ଏସବୁ ମ୍ୟାଟରରେ ବଡ଼ମାନେ ନିଷ୍ପତ୍ତି ନେବେ, ତେଣୁ ଆମେ ଚୁପ୍ ରହିବା ଉଚିତ। କ'ଣ ହେଇଛି ଆଜି ଆପଣଙ୍କର? ଆପଣ କ'ଣ ଏତେ ଚିନ୍ତା କରୁଛନ୍ତି?
କିଛି ବି ନୁହଁ।
କିଛି ନା କିଛି ତ ଆପଣ ନିଶ୍ଚୟ ଚିନ୍ତା କରୁଛନ୍ତି, କାହିଁକି ନା ଆପଣ ଯେତେବେଳେ ବେଶୀ କିଛି ସିରିୟସ୍ କଥା ଚିନ୍ତା କରନ୍ତି ସେତେବେଳେ ଏମିତି ଆସିକି ଝରକା ପାଖରେ ଛିଡ଼ା ହେଇଯାଆନ୍ତି। ମୁଁ ତ ଆପଣଙ୍କୁ ଦେଖିଲେ ହିଁ କହିଦେବି ଆପଣ କ'ଣ ଚିନ୍ତା କରୁଛନ୍ତି।
ତମେ ନଦୀକୁ ଯିବା ପାଇଁ ଏତେ ସହଜରେ ରାଜି କେମିତି ହେଇଗଲ?
ଆମ ଘରର ମଙ୍ଗଳ ପାଇଁ ହେଇଛି। କ'ଣ ହେଲା, ମୋର ରାଜି ହେବା ଉଚିତ ନଥିଲା କି?
ମାନେ ତମେ ବୋଧେ ଭୁଲି ଯାଉଛ ଯେ ତମକୁ ପହଁରା ଆସେନି। ଯଦି କୌଣସି ପ୍ରକାର ଅଘଟଣ ଘଟିଯାଏ ତାହେଲେ?
ତାହେଲେ ଆପଣ ତ ମୋ ସାଙ୍ଗରେ ଅଛନ୍ତି ନା, ମୋର କ'ଣ ହବ?
ମାନି, ତମେ ଭୁଲି ଯାଅନି ଯେ ଦୁର୍ଗା ମାଙ୍କ ଭସାଣି ଦିନ କ'ଣ ହେଇଥିଲା। ତମେ ପାଣିରେ ପଡ଼ି ଯାଇଥିଲ ଆଉ ସେ ରାଘବ ତମକୁ ଆସିକି ବଞ୍ଚେଇଥିଲା। ମୁଁ ବହୁତ ଟେନସନରେ ଅଛି ମାନି, ଯଦି ସେମିତି ପ୍ରକାର ଅସୁବିଧା ପୁଣି ଥରେ କିଛି ହୁଏ ତାହେଲେ? ତମେ କ'ଣ ପାଇଁ ଭୁଲି ଯାଉଛ ଯେ ଆମ ଦୁଇ ଜଣଙ୍କ ପିଲା ଏବେ ତମ ପେଟରେ ବଢ଼ୁଛି? ମାନେ ମୁଁ ତମ ଦୁଇ ଜଣ ପାଇଁ ବହୁତ ବ୍ୟସ୍ତ ହେଉଛି, ତମେ ବୁଝୁନ କ'ଣ ପାଇଁ?
ଏଚେ, ଯେ ପର୍ଯ୍ୟନ୍ତ ଆପଣ ମୋ ପାଖରେ ଅଛନ୍ତି ସେ ପର୍ଯ୍ୟନ୍ତ ମୋର କିଛି ବି ହବନି।
ମାନେ ମୁଁ ଏସବୁ ଅଲୌକିକ ଶକ୍ତିକୁ ବିଶ୍ୱାସ ଜମାରୁ କରେନି, ଏସବୁ ଅନ୍ଧବିଶ୍ୱାସ। ତାପରେ ବି ମୁଁ ସିରିୟସଲି ବୁଝିପାରେନି ଯେ ସେ ସନ୍ନ୍ୟାସୀ ବାବା ଯାହା କିଛି ବି କୁହନ୍ତି ତାଙ୍କୁ ବିଶ୍ୱାସ କରି ତମେ ମାନେ ସମସ୍ତେ ସେ କଥାକୁ ମାନି କ'ଣ ପାଇଁ ନିଅ?
ଏଚେ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆମ ଘରୁ ଯେଉଁ ସବୁ ଜିନିଷ ବାହାରିଲା ସେସବୁ କିଏ ସେଠି ରଖିଥିଲା, କୋଉଠୁ ଆସିଲା ସେସବୁ?
ସେଦିନ ରାତିରେ ଯେଉଁ ଲୋକ ଆମ ଘର ଭିତରକୁ ପଶିଥିଲା ହୁଏତ ସିଏ ଆମମାନଙ୍କର କ୍ଷତି କରିବା ପାଇଁ ସେସବୁ ରଖିଥାଇପାରେ। ସେ ଯାହା କିଛି ବି ହେଉନା କାହିଁକି, ମୁଁ ଏସବୁ କଥାକୁ ବିଶ୍ୱାସ କରେ ନାହିଁ। ମୁଁ ଭାବେ ଯେ ଏମିତି ମାଟି ଭିତରେ କିଛି ବି ଜିନିଷ ଗୁଡ଼ା ପୋତି ଦେଲେ କାହାର କିଛି କ୍ଷତି ହେଇଯିବନି। କମନ୍।
ଏଚେ, ଦୁନିଆରେ ଏମିତି ବହୁତ ଜିନିଷ ଅଛି ଯାହାକୁ ଆମେ ବିଶ୍ୱାସ କରୁନା, କିନ୍ତୁ ସମୟ ଆସିଲେ ଆମେ ସେସବୁକୁ ମାନିବାକୁ ବାଧ୍ୟ ହେଇଯାଉ। ଏଚେ, ଆପଣ କ'ଣ କେବେ ଭାବିଥିଲେ ଜଣେ ସନ୍ନ୍ୟାସୀ ମୋ ଜୀବନ ବଞ୍ଚେଇବେ ବୋଲି? ସେ ବି ପୁଣି ଆପଣଙ୍କ ହାତରୁ ଔଷଧ ଖୁଆଇ ମୋତେ ବଞ୍ଚେଇଥିଲେ। ହେଇପାରେ ଏଇଟା ବି ଭଗବାନଙ୍କର ଗୋଟେ ନିର୍ଦ୍ଦେଶ ଅଛି। ଆପଣ ଆଉ କିଛି ବି କୁହନ୍ତୁନି ଏଚେ, ମୋତେ କାଲି ସକାଳେ ଯିବା ପାଇଁ ଦିଅନ୍ତୁ।
ଏତେ ରାତିରେ ବାବା କ'ଣ ପାଇଁ ବାହାରକୁ ଯିବେ?
ମୁଁ ଜାଣିନି, କିନ୍ତୁ କହିଲେ ତ ଚଲାବୁଲା କରିବା ପାଇଁ ଯିବେ ବୋଲି।
କିନ୍ତୁ କେହି ସାଙ୍ଗରେ ରହିଲେ ଅସୁବିଧା କ'ଣ? କେହି ରହିବେନି ବୋଲି ଏମିତି ସର୍ତ୍ତ କ'ଣ ପାଇଁ ରଖିଲେ?
ଯଦି ୟାକୁ ତମମାନଙ୍କୁ ସର୍ତ୍ତ ପରି ଲାଗୁଛି, ତମେ ସର୍ତ୍ତ ବୋଲି କହିପାର।